ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ପରିଚୟ, ମୋ ନାମ ହେଉଛି ନିରଞ୍ଜନ ଷଣ୍ଢ, ବାପାଙ୍କ ନାମ ରୂପନ ଷଣ୍ଢ। ବାପା ମୋର ଆଗେ ବାପା ପୂଜା କରୁଥିଲେ। ବାପାଙ୍କର ମାନେ ଏଟା 5 ବର୍ଷ ତଲେ ବାପାଙ୍କର ଏଠି ଦେହାନ୍ତ ହେଇଗଲା।
ଦେହାନ୍ତ ହେଇଗଲା।
ବାବା ଏଇ ମନ୍ଦିର ଭିତରେ ବାବା ତାଙ୍କୁ କାଟିଦେଲେ।
ଓ, ଏଇ ମନ୍ଦିର ଭିତରେ, ଆଶ୍ଚର୍ଯ୍ୟଜନକ ଭିତରେ।
ମନ୍ଦିର ଭିତରେ। ହଁ।
ଆପଣଙ୍କ ବାପାଙ୍କର କିଛି ଅସୁବିଧା ହେଲା ବୋଲି?
ନାଇଁ, ତାଙ୍କର ସେଦିନ ଯୋଗ ଥିଲା।
ଯୋଗ ଥିଲା, ସେଥିପାଇଁ ଇଏ କରିଦେଲେ।
ହଁ, ସେ ଲିଙ୍ଗ ନାଇଁ, ଲିଙ୍ଗ ଯେଉଁଠି ଅଛି ସେଠି ଲିଙ୍ଗ।
ସେଠି ବାବା ଇଏ କରିଦେଲେ। ଆଚ୍ଛା, ଏତେ ବଡ ଅଘଟଣ ଘଟିଗଲା। ଆଚ୍ଛା।
କଣ ହେଲା? କାଟିଗଲେ ମାନେ?
ବାବା ଚାବି ଦେଲେ। ତାପରେ
ଆପଣଙ୍କ ବାପା କେତେ ବର୍ଷ ଏଠି ପୂଜା କରିଛନ୍ତି?
10 ବର୍ଷ ହେଇଥିବ ବାବାଙ୍କର।
ଆପଣ 5 ବର୍ଷ?
ହଁ।
ବାପା 10 ବର୍ଷ ନା ତା ପୂର୍ବରୁ?
10। ତା ପୂର୍ବରୁ ଆଉ ଥିଲେ।
ଅନ୍ୟମାନେ କରିଛନ୍ତି।
ଅନ୍ୟମାନେ କରିଛନ୍ତି।
ଆପଣ ବାପା 10 ବର୍ଷ କରିଛନ୍ତି।
ହଁ।
ମାନେ 2005 ପରେ ଆପଣ ବାପା କରିଛନ୍ତି। ଆପଣ ଏଇ 2019 ବେଳକୁ ଆପଣ କରିଛନ୍ତି।
ମୁଁ ତ ଯେ ମନ୍ଦିର ବନେଇଛି ଆମର ମହାଜନ ସମାଜ କହୁ କି ଆପଣ ତମର ଥୁରିଆ ସମାଜ କହୁ, ମହାଜନ ସମାଜ କହୁ, ତାଙ୍କର ଘରେ ମୁଁ ଛୋଟବେଳେ ବଢିଛି।
ଥୁରିଆ ମହାଜନ ସମାଜର। ବଢିଛନ୍ତି।
ଆଉ ମୋ ଥିବା ଇଏରେ ହିଁ ମନ୍ଦିର ଆରମ୍ଭ।
ତାଙ୍କ ନାଁଟା କ'ଣ ଜାଣିଛନ୍ତି?
ନାଁଟା ହେଉଛି ଆମର ଦେବାନନ୍ଦ ସାହୁ। ତୁମଲେ ତାଙ୍କର ଗାଁ ହେଉଛି ତୁମଲିଆ। ବେଲସଙ୍କରା ଫିନ୍ ତାଙ୍କର ଘର। ସୁନ୍ଦରଗଡ଼ ଫିନ୍ ଘର ଥିଲା। ଆଉ ତାଙ୍କର ମଝିଆ ପୁଅ ବହୁତ ମାନେ ବେମାରରେ ଥିଲେ। ତାରପରେ ବାବା ତାଙ୍କୁ ସପନା ଦେଲେ। ସପନା ଦେଲେ, ତାରପରେ ସେ କହିଲେ, ଠିକ୍ ଅଛି, ତମ ପାଇଁ ଗୋଟେ ମନ୍ଦିର ମାନେ ବନାଇବି ବୋଲିକିନା ବାବାଙ୍କୁ ସେମାନେ ଆଦେଶ ଦେଲେ।
ମାନସିକ।
ତାରପରେ କିଛି ଦିନ ଗଲା, ମନ୍ଦିର କାମ ଆରମ୍ଭ କରିନି। ତାରପରେ ଫେର ବେଲଶଙ୍କରା ଯାଇଥିଲେ ତାଙ୍କର ଘରକୁ। ରାତି ଏଟା 8ଟା କି 9ଟାରେ ଫେରୁଥିଲେ। ଫେରୁଥିବା ବେଳେ ସେ ଆମର ଛକ ଅଛି, ଛକ ତଲେ ଗୋଟେ ମହୁଲ ଗଛ ଅଛି, ସେ ମହୁଲ ଗଛ ପାଖେ ବାବା ତାଙ୍କୁ ଦର୍ଶନ ଦେଲେ।
ଅଟକେଇଲେ, ଦର୍ଶନ ଦେଲେ।
ରାସ୍ତା ଉପରେ। ତାପରେ ସେ ଗାଡ଼ିରେ ଉତରିଲେ ଆଉ ବାବାଙ୍କୁ କ୍ଷମା ପ୍ରାର୍ଥନା କଲେ, ଠିକ୍ ଅଛି, ମୁଁ ଯେଉଁଟା କହିଛି ସେଟା ଆରମ୍ଭ କରିବି ଯେତେ ଶୀଘ୍ର ହେବ। ତାପରେ ସେଦିନ ମନ୍ଦିର ଆରମ୍ଭ ହେଲା। ତାରପରେ ଚାଲିଲା, 2-3 ବର୍ଷ ଲାଗିଲା ଆଉ ମନ୍ଦିର।
ଆଚ୍ଛା। ଆପଣଙ୍କର ଦେଖିଛନ୍ତି ମନ୍ଦିର କେମିତି ହେବା, ଇଏ କରିବା ସବୁ ଦେଖିଛନ୍ତି?
ସବୁ ଦେଖିଛି। ମୁଁ ତାଙ୍କର ଘରେ ହିଁ ବଢ଼ିଛି, ତାଙ୍କର ଘରେ ବଢ଼ିଛି, ତାଙ୍କର ଘରେ ରହିକି ମୁଁ ବାହା ହେଇକି ମୋ ପୁଅ ଝିଅ ସବୁ ତାଙ୍କର ଘରେ ଖାଇକି
ସାଉଣ୍ଡଟା ନେଇ ତ
ଏତିକି ତ ଜାଣିଛି।
ସେଇଠି ଇଏ କରିଛନ୍ତି। ଆପଣଙ୍କ ପୂଜା କରିବା ଭିତରେ 5 ବର୍ଷ ହେଲାଣି ପୂଜା କଲେଣି, ଆପଣଙ୍କର କିଛି ଅନୁଭୂତି ଅଛି କି?
ଅନୁଭୂତି କହିଲେ ଦେଖନ୍ତୁ, ଆମର ଏବେ କମିଟି ଅଛନ୍ ଆଉ ମାଲିକ ଘରେ ହିଁ ସେଟା ଆମର ମାଲିକ ନାଇଁ, ସେ ମାଲିକ ଆମକୁ ସେ ମୋର ବୁଝାସୁଝା ସେମାନେ କରୁଛନ୍।
ଆଜ୍ଞା ଆଜ୍ଞା
ଯେଉଁଟା ଦେବାର ନେବାର ସେମାନେ ଦିଆ ନେବା କରୁଛନ୍।
ସେ ପୃଷ୍ଠପୋଷକତା କରୁଛନ୍ତି।
ହଁ।
ଆଚ୍ଛା, ଠିକ ଅଛି।
ସେ ଯାହା ଦିଅନ୍ ସେଥିରେ ଆମର ମନ ଇଏ ନାହିଁ।
ଆଜ୍ଞା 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 ଆଚ୍ଛା।
ବାବାଙ୍କ ସେବା ଲାଗିଛି ଆଉ।
ନାଇଁ, ଏମିତି ଆପଣଙ୍କର କିଛି ସ୍ମୃତି ଅଛି କି, ମାନେ ମନ୍ଦିର ବିଷୟରେ, କିମ୍ବା କିଏ ଭଲ ହେଇଯିବା, କିମ୍ବା କିଏ ରୋଗରେ ପଡ଼ିଛନ୍ତି ସେମାନେ ଭଲ ହେଇଯିବା, କିମ୍ବା କିଏ ମାନସିକ କରିଛନ୍ତି, ଏମିତି କିଛି ଅନୁଭୂତି ଅଛି?
ହଁ। ହଁ। ଅଛି।
ଟିକେ ସେମାନଙ୍କର ନାଁ ଟିକେ ଇଏ ଟିକେ କୁହନ୍ତୁ।
ଦେଖନ୍ତୁ, ଏଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଏଇଟା ପ୍ରତ୍ୟକ୍ଷ ମନ୍ଦିର। ଯେ ମାନସିକ କଲେ ତାଙ୍କର ମାନେ ମନସ୍କାମନା ପୁରା ହଉଛି।
ତାଙ୍କ ଓ କରନ୍ତି, ମାନେ ଡାକିଲେ।
ବାବା କାହାକୁ ଏବେ ଏ ଯାକର ନିରାଶ କରିନାହାନ୍ତି ଆଉ କରିବେ ନାହିଁ।
କରିନାହାନ୍ତି।
ଏଇଟା ଆମର ଗୋଟେ ମାନେ ଇଏ ବିଶ୍ୱାସ କରୁଛୁ ଆଉ ନାଇଁ।
ଆଜ୍ଞା। ତେଣୁ ଆପଣଙ୍କର ସେମିତି କିଛି ନାଁ ଅଛି କି, କିଏ କିଏ?
ନା କହିଲେ ଆଜ୍ଞା।
ସେମିତି କିଏ କୋଉ ଭକ୍ତ ଏମିତି ମାନସିକ କରିଛନ୍ତି, ତାଙ୍କର ମାନସିକ ପୂରଣ ହେଇଛି?
ନାଗରା ତ ମନେ ରଖିନି।
ସେମିତି ତଥାପି ଗୋଟିଏ ଦୁଇଟି ନା ଜାଣିନାହାନ୍ତି?
ନା।
ଆଚ୍ଛା, ମନ ନାହିଁ।
ହଁ।
କିନ୍ତୁ ବହୁତ ବହୁତ ପ୍ରତ୍ୟକ୍ଷ ଠାକୁର।
ବହୁତ ଲୋକ, ପୁରା ପୁରା।
ପୁରା ପ୍ରତ୍ୟକ୍ଷ ଠାକୁର ଅଛନ୍ତି।
ପ୍ରତ୍ୟକ୍ଷ ଠାକୁର ଅଛନ୍ତି।
ସୁଖାମହାଦେବ।
ସୁଖାମହାଦେବ।
ଠାକୁର।
ଆଉ ସମସ୍ତେ ଆମର ଦେଖନ୍ତୁ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଓଡ଼ିଶା ସମସ୍ତଙ୍କର ପାଇଁ ଏ ମନ୍ଦିର। ସମସ୍ତେ ଆଉଛନ୍ତି।
ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଚାରୋଟି ରାଜ୍ୟର ଭକ୍ତମାନେ ଆସିକିନା ଏଠି ପୂଜା ତାଙ୍କର ମାନସ୍କାମନା ପୂରଣ ହଉଛି।
ପୂଜା କରୁଛନ୍ତି ଆଉ ତାଙ୍କର ପୁରା ହଉଛି।
ଯାହା ହଉ, ଆପଣଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା। ରହିଲି, ଧନ୍ୟବାଦ।